ବର୍ତ୍ତମାନ ଫାଟୁଆ ରୋଗକୁ ନେଇ ବଢ଼ିଛି ଚିନ୍ତା। ଯଦି କହିବା, ଫାଟୁଆ ରୋଗ ଆସିବା ପୂର୍ବରୁ ଭେଟେନାରୀ ବିଭାଗ ବା ପ୍ରାଣୀସମ୍ପଦ ବିଭାଗ ପଦକ୍ଷେପ ନେବା ଆରମ୍ଭ କରିଛି। ଅଞ୍ଚଳରେ ଥିବା 37,000, 37,000 ଯେଉଁ ଗୋରୁ ଗାଈ ରହିଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ମୋବାଇଲ ଭେଟେନାରୀ ୟୁନିଟ୍ ବର୍ତ୍ତମାନ ଗାଁ ଗାଁ ବୁଲି ସେବା ଯୋଗାଉଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରିବା ସହିତ ଏହି ରୋଗ ସମ୍ପର୍କରେ ସେମାନେ ଚିକିତ୍ସା କରିବା ସହିତ ଭ୍ୟାକ୍ସିନ୍ ବି ଦେବା କାର୍ଯ୍ୟକ୍ରମ କରୁଛନ୍ତି। ଯଦି କହିବା, ଯେଉଁ ଦାରିଙ୍ଗବାଡ଼ି ବ୍ଲକରେ 25 ପଞ୍ଚାୟତ ରହିଛି ଏବଂ ଦୁର୍ଗମ ଅଞ୍ଚଳରେ ଯେଉଁ ଫାଟୁଆ ରୋଗ ପ୍ରତି ସଚେତନ ନାହାନ୍ତି, ସେମାନଙ୍କୁ ଏଇ ଯେଉଁ ଭେଟେନାରୀ ୟୁନିଟ୍ ବୁଲୁଛନ୍ତି ଏବଂ ସଚେତନ କରୁଛନ୍ତି ଏବଂ ଲୋକଙ୍କୁ କହିବା ସହିତ ଭେଟେନାରୀ ଯେଉଁମାନେ ୟୁନିଟ୍ ଅଛନ୍ତି, ସେମାନେ ଚିକିତ୍ସା କରୁଛନ୍ତି ଏବଂ ଭ୍ୟାକ୍ସିନ୍ ଦେଉଛନ୍ତି। ଏବେ ସୁଦ୍ଧା ଯେଉଁ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ପ୍ରାୟ 17-18 ହଜାର ଗୋରୁ ଗାଈଙ୍କୁ ଦିଆ ସରିଲାଣି। ଇଏ 37,000 ପର୍ଯ୍ୟନ୍ତ ଦିଆଯିବ ବୋଲି କୁହାଯାଉଛି।
ଏବେ ଆମର ରାଜ୍ୟ ସରକାରଙ୍କ ତରଫରୁ ଆମର ଫାଟୁଆ ନିରାକରଣ ପାଇଁ ଟୀକାକରଣ ଚାଲିଅଛି। ଏଇଟା ଆମର ନଭେମ୍ବର 16ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ତ ସେଇ ମଧ୍ୟରେ ଆମେ ଯେତିକି ଆମର ଗାଈ ଗୋରୁ ଅଛନ୍ତି, ତାଙ୍କର ମାନେ 4 ମାସ ଯେଉଁରୁ ଉର୍ଦ୍ଧ୍ୱ ଥିବେ, ତାଙ୍କୁ ଆମେ ଟୀକାକରଣ କରିପାରିବା। ଆଉ ଏଇ ସମୟରେ ମାନେ ଫାଟୁଆ ଆମର ବର୍ଷକୁ ଦୁଇଥର ଦିଆହେଉଛି। ଏବେ ଗୋଟେ ଦିଆହେବ, ଆଉ ଗୋଟେ ପୁଣି 6 ମାସ ପରେ ମେ ମାସ ବେଳକୁ ଦିଆହେବ। ତ ଆପଣମାନଙ୍କୁ ମୁଁ ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ କରିବି, ଯେମିତି ମେ ମାସ ବେଳକୁ ନ ଛାଡ଼ିକି ସେମାନେ ଯଦି ବାନ୍ଧିକି ଯଦି ରଖିବେ, ତାହେଲେ ଆମେ ଆଉଥରେ ବି ଦେଇପାରିବା, କାହିଁକିନା ଏଠି ମ୍ୟାକ୍ସିମମ୍ ସମସ୍ତେ ଛାଡ଼ି ଛୁଡ଼ା ଦିଅନ୍ତି। ତ
ସାର୍, ଟାର୍ଗେଟ୍ କେତେ ଥିବ? କେତେ ଗୋରୁ ଗାଈଙ୍କୁ ଏଥର ଟୀକାକରଣ ପାଇଁ ବ୍ୟବସ୍ଥା ଅଛି ଆପଣଙ୍କର?
ଟାର୍ଗେଟ୍ ଆମର 37,000 ଅଛି, 37,000 ଅଛି ଏଥର। ଆମେ ମାନେ ତାର ଟାର୍ଗେଟ୍ ପପୁଲେସନ୍ 37,700 ଅଛି।
ସାର୍, ଏ ଯେଉଁ ଟୀକାକରଣ କରାଯାଉଛି, କ'ଣ ତା ପାଇଁ ଯେଉଁ ଚାଷୀମାନେ ପେମେଣ୍ଟ କରିବାକୁ ପଡ଼ୁଛି ନା କେମିତି?
ନା, ଏଇଟା ମାଗଣା ଅଛି, ମାନେ ମାଗଣା। ଟୀକାକରଣର କିଛି ପଇସା କାହାଠାରୁ ନିଆହେଉନି। ଏଇଟା ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଟୀକାକରଣ ମାଗଣା ଏଟା ଅଛି।
ସାର୍, ଏ ଫାଟୁଆ ରୋଗଟା କ'ଣ ସାର୍?
ଫାଟୁଆ ରୋଗ ହେଲେ ଆମର କ'ଣ ହେବ ନା, ତାଙ୍କ ଖୁରାରେ ଘା ହେଇଯିବ ଆଉ ପାଟିରେ ବି ଘା ହେବ। ଦେଲେ ତାପରେ କ'ଣ ହେବ ନା, ମାନେ ଆମର ଯେଉଁ ଚାଲି ବୁଲି କିଛି ପାରିବେନି ଆଉ ତାଙ୍କର ଦେହ ଅବସ୍ଥା ପୁରା ଖରାପ ହେଇଯିବ। ଆଉ ଯିଏ କ୍ଷୀର ଦେଉଥିବ, ତାର କ୍ଷୀର ବି ପୁରା କମିଯିବ। ଆଉ ଏଇଟା ବହୁତ ମାରାତ୍ମକ ରୋଗ, ମାନେ ଜଣକୁ ହେଲା ମାନେ ପୁରା ଗାଁଟା ସାରା ବ୍ୟାପିଯିବ। ତ ସେଇ ପାଇଁ ଆମେ ଯଦି ୟାର ପ୍ରତିଷେଧକ ଟୀକା ନେବା, ତାହେଲେ ୟା ପାଇଁ ଭଲ।
ଆମେ ବୁଝିନଥିଲୁ ଆଉ ଜାଣିନଥିଲୁ। ଆଉ ଡକ୍ଟର ଆଜ୍ଞା ମାନେ ଆସିକିରି ଟୀକା ଦେବା ପାଇଁ ଆସିଛନ୍ତି। ଦେବା ପାଇଁ ଆମେ ରେଡ଼ି ହେଇକି ଅଛୁ।
ତ ଟୀକା ଦେବା ଦ୍ୱାରା ଗୋରୁ ଗାଈମାନଙ୍କ ସୁରକ୍ଷିତ ରହିବେ?
ହଁ, ସେଥିପାଇଁ ଏକା ଦେବା ପାଇଁ ଆମେ ରେଡ଼ି ହେଇକି ଅଛୁ ଆଜ୍ଞା। ଆଉ ଟୀକା।
ସାର୍, ଆମେ ଏବେ FMD ଟୀକା ଦେଉଛୁ। ଆଉ ରୋଗ ହେବା ପୂର୍ବରୁ ଯଦି ଆମେ ଏହି ଟୀକା ଦେବୁ, ତାହେଲେ ଆଉ ଫାଟୁଆ ରୋଗ ହେବନି। ଆଉ ଲୋକମାନଙ୍କୁ ଆମେ ପ୍ରାଣୀମିତ୍ର ଭାବରେ ସଚେତନ କରୁଛୁ। ଯେହେତୁ ଏହି ଟୀକା ଯଦି ଲୋକମାନେ ଆଗରୁ ଦେବେ, ତାହେଲେ ଗାଈ ଗୋରୁ ତାଙ୍କର ସୁସ୍ଥ ରହିବେ ଆଉ ତାଙ୍କେ ମଧ୍ୟ ଗାଈ ଗୋରୁମାନଙ୍କୁ ସୁସ୍ଥ ରଖିବେ।
କେବେଠୁ ଆରମ୍ଭ ହେଲାଣି ଟୀକାକରଣ?
ନଭେମ୍ବର 15ରୁ ଡିସେମ୍ବର 30 ଯାଏଁ ଚାଲିବ।
ଚାଲିଛି।
ଏଇଟା ତ ଆମେ ଜାଣିନଥିଲୁ। ଏବେ ପ୍ରାଣୀ ମିତ୍ର ଆସିବାରୁ ଆମେ ଏଇଟା ସଚେତନ ହେଉଛୁ। ଆଉ ବସନ୍ତ ବାହାରିଥିଲା, ବାହାରେ ରହିଲା, 10-15 ଦିନ ରହିଲା। ଏବେ ଆଉ ଫାଟୁଆ ଇଞ୍ଜେକ୍ସନ୍ ଆଉ ବସନ୍ତ ଇଞ୍ଜେକ୍ସନ୍ ଦିଆହେବ।
କେତେ ଖୁସି ଅଛନ୍ତି ଆପଣଙ୍କର ଏଭଳି ଯେଉଁ ସରକାରଙ୍କର ପଦକ୍ଷେପକୁ ନେଇକିରି?
ଖୁସି ଅଛୁ ଆଉ ବେଶୀ।
ଆପଣ କହୁଥିଲେ ଯେ ସଚେତନ ନାହାନ୍ତି, ବର୍ତ୍ତମାନ ଆପଣ ସଚେତନ ହେଲେ, ଜାଣିଲେ?
ହଁ, ଏବେ ଜାଣିଲୁ ଆଉ।
ଏଇ ଯେଉଁ ଟୀକାକରଣ ହେଲା, ଏଥିପାଇଁ ଆପଣଙ୍କୁ କ'ଣ ପଇସା ଦେବାକୁ ପଡ଼ୁଛି ନା କ'ଣ ସବୁ ଅଛି?
ନାଇଁ, ପଇସା ଦିଆହେଉନି, ସବୁ ମାଗଣା କରାହେଇଛି।
ସବୁ ମାଗଣାରେ କରୁଛନ୍ତି ଆସିକି?
ହଁ।
ଘର ପାଖକୁ ଆସିକି କରୁଛନ୍ତି ନା ଆପଣ ଡାକିଥିଲେ ସେମାନଙ୍କୁ?
ନାଇଁ, ଘରକୁ ଆସୁଛନ୍ତି ନିଜେ।
ଆସିକି କରୁଛନ୍ତି ସବୁ?
ହଁ।
ମୁଁ ପ୍ରାଣୀଧନ ନିରୀକ୍ଷକ ଅଛି। ଦୁଇଟା ଜିପି ଦିଆଯାଇଛି, ଗୋଟେ ସିମନବାଡ଼ି, କିରିକୋଟି। ଏବେ ଆମର FMD 7 programme ଇଏ ଚାଲିଛି, ରାଉଣ୍ଡ 7 ଆରମ୍ଭ ହେଇଛି ନଭେମ୍ବର 15ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଏଇଟା ହେବ। ଆମେ ଲୋକମାନଙ୍କୁ ଟ୍ରିଟମେଣ୍ଟ ବାଦ ବି ଏଇଟା ଯାଇକି ବୁଲି ବୁଲି ସଚେତନ କରୁଛୁ। ଆଉ କେତେ ଗୁଡ଼ିଏ ଲୋକ ଅଛନ୍ତି ବି ଦେଉନାହାନ୍ତି, ତାଙ୍କୁ ବି କନଭିନ୍ସ କରିକି ଦେଉଛୁ। ଏଇଟା ରୋଗର ଲକ୍ଷଣ ହେଉଛି ଯେ ମାନେ ତାଙ୍କର ଯେଉଁ ପାଟିର ମାନେ ପାଟି ଘା ହେବ, ମାନେ ଲାଳ ଅଂଶ, ମାନେ ଉଷ୍ମତାଟା ବଢ଼ିଯିବ ପାଟିର, ଆଉ ସେ ଖାଇବ ନାହିଁ। ଆଉ ଗୋଡ଼ର କ୍ଲୋଭେନ୍ ମାନେ ଫିଟ୍ ମାନେ ଆନିମଲ୍ ମାନଙ୍କର ହୁଏ, ବିଶେଷ କରି ଛେଳିର ହେବ ଆଉ ବଳଦ ହେରିକାଙ୍କର। କ୍ଲୋଭେନ୍ ଫିଟ୍ ମାନେ ଯେଉଁ ଖୁରାର ମଝି ଅଂଶରେ ସେ ମାନେ ମାଗଟ ମାନେ ପୋକ ହୁଅନ୍ତି। ଲୋକ ଏଇ ଦୁଇଟା ଲକ୍ଷଣ ଦେଖିଲେ ଆମକୁ କହିଲେ ଆମେ ତା ରିଲେଟେଡ଼୍ ଟ୍ରିଟମେଣ୍ଟ ଦେବୁ, କିନ୍ତୁ ତା ଆଗରୁ ଆମେ ଟୀକା କରି ସେଇଟା ନ ହେବ ବୋଲି ସଚେତନ ଲୋକଙ୍କୁ କରୁଛୁ। ପ୍ରତିଦିନ ଆମର ଗୋଟେ ସ୍କିଡ୍ୟୁଲ୍ ବି ଦିଆହେଇଛି, ଆମେ ସେଇ ରିଲେଟେଡ଼୍ ବୁଲିକି ଟୀକା ବି କରୁଛୁ।
ଏହା ପାଇଁ ଯେଉଁ ଦାରିଙ୍ଗବାଡ଼ି ଯେଉଁ ୟୁନିଟ୍ ରହିଛନ୍ତି, ସେମାନଙ୍କର କହିବା କଥା ହେଲା ଯେ ଯେଉଁ ଫାଟୁଆ ରୋଗ ପାଇଁ ନଭେମ୍ବର 15ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଆଗୁଆ ଏଇ ଭ୍ୟାକ୍ସିନ୍ ଦିଆଯାଉଛି। ଯଦି ଏଇ ଭ୍ୟାକ୍ସିନ୍ ଦିଆଯିବ, ତାହେଲେ ଯଦି ବି ସେଇ ରୋଗ ଆସୁଥିବ ବା ବାହାରୁ କେହି ଯଦି ଗାଈ ବଳଦ କିଣିକି ଆଣିଥିବେ, ସେଇ ରୋଗ ଆସିବାର ସମ୍ଭାବନା ରହିଛି। ଏଠାରେ ଫାଟୁଆ ରୋଗ ବର୍ତ୍ତମାନ ସୁଦ୍ଧା ଏଇ ଦାରିଙ୍ଗବାଡ଼ି ଅଞ୍ଚଳରେ ଯଦିଓ ହେଇନି, ତଥାପି ବାହାରୁ ଯେଉଁମାନେ ଯଦି କିଣି ଆଣୁଥିବେ, ତାହେଲେ ନିଶ୍ଚିତ ଭାବେ ହେବା ସମ୍ଭାବନା ରହିଛି। ତା ପୂର୍ବରୁ ଏହି ପଦକ୍ଷେପ ନିଆଯାଉଥିବା ଯାହା ଯେଉଁ ମୋବାଇଲ ଭେଟେନାରୀ ୟୁନିଟ୍ର ଯିଏ ଇନଚାର୍ଜ ରହିଛନ୍ତି ଜଗନ୍ନାଥ ଘଡ଼େଇ, ସେ ଆମ ସହିତ ଆଲୋଚନା ବେଳେ କହୁଥିଲେ। ଏବଂ ବିଶେଷ କରି ଯଦି କହିବା, ଦାରିଙ୍ଗବାଡ଼ି ଗୋଟେ ଦୁର୍ଗମ ଅଞ୍ଚଳ ରହିଛି। ବର୍ତ୍ତମାନ ଧାନ କଟା ଲାଗିଛି ଏବଂ ଯେଉଁ ଗୋରୁ ଗାଈ ବଳଦ ଯେଉଁମାନେ ପ୍ରାଣୀ ସମ୍ପଦ ରଖିଛନ୍ତି, ସେମାନେ ମଧ୍ୟ କାମରେ ବ୍ୟସ୍ତ ରହିଛନ୍ତି। ସେମାନଙ୍କୁ ବୁଝେଇବାକୁ ପଡ଼ୁଛି, କହିବାକୁ ପଡ଼ୁଛି ଏବଂ ଏଇ ରୋଗ ସମ୍ପର୍କରେ ସେମାନଙ୍କୁ ସଚେତନ କରିବାକୁ ପଡ଼ୁଛି। ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଲୋକ ସଚେତନ ନାହାନ୍ତି ଏବଂ ଭ୍ୟାକ୍ସିନ୍ ଦେବାରେ ସହଯୋଗ କରିବା ପାଇଁ ସେମାନେ ସମସ୍ତେ ବୁଲି ନିବେଦନ କରୁଛନ୍ତି ଏବଂ କରୁଛନ୍ତି। ତ କେଉଁଠି ନା କେଉଁଠି ବର୍ତ୍ତମାନ ଏଇ ପ୍ରକ୍ରିୟା ଗୋଟେ ଭଲ ପ୍ରକ୍ରିୟା କୁହାଯାଉଛି। ଯେହେତୁ ପ୍ରାଣୀ ସମ୍ପଦ ଯଦି ବଞ୍ଚିବ, ତାହେଲେ ନିଶ୍ଚିତ ଭାବେ ଏଇ ଅଞ୍ଚଳର ବିକାଶ ହେବ, ଚାଷବାସରେ ବି ବିକାଶ ହୋଇପାରିବ ଏବଂ ଲୋକଙ୍କର ବିକାଶ ହୋଇପାରିବ। ଯେହେତୁ ପ୍ରାଣୀ ସମ୍ପଦ ଚାଷ ପାଇଁ ଗୋଟେ ମୂଲ୍ୟବାନ ରହିଛି। ଯଦି ଆମେ କହିବା ଗାଈ କ୍ଷୀର ବିକ୍ରି କରିବା ବା ବଳଦ ଦ୍ୱାରା ଚାଷ କରିବା, ଏଇ ପ୍ରକ୍ରିୟା ରହିଥାଏ। ତ ଏହି ସମୟରେ ଲୋକମାନେ ଗୋରୁ ଗାଈକୁ ବାନ୍ଧିକି ରଖିଥାନ୍ତି ଏବଂ ଆପଣ ଦେଖୁଥିବେ ସିଧା ମୋ ପଛପଟେ ବି ଯାହା ରହିଛି, ଗୋରୁ ପଲମାନଙ୍କୁ କେମିତି ଗାଁ ଭିତରେ ତାକୁ ମାନେ ଭିତରେ ରଖାଯାଇଛି ସୁରକ୍ଷିତ ଭାବେ, ଯେହେତୁ ସେମାନେ ଫସଲ ନଷ୍ଟ କରିବେନି। ତ ଏହି ସମୟରେ ଗୋଟେ ଗୁରୁତ୍ୱ ବହନ କରୁଛି ପ୍ରାଣୀସମ୍ପଦ ବିଭାଗକୁ ମଧ୍ୟ ଯେ ସେମାନେ ଆସିକି ସିଧାସଳଖ ଏଠାରେ ଟୀକାକରଣ କରୁଛନ୍ତି ଏବଂ ଲୋକଙ୍କୁ ସଚେତନ କରୁଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଡଡରମା ଅଞ୍ଚଳରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।